ଦକ୍ଷିଣ କୋରିଆର ରାଜଧାନୀ ସିଓଲରେ ହ୍ୟାଲୋଇନ୍ ଉତ୍ସବରେ ଦଳାଚକଟା ଯୋଗୁଁ 149ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ହ୍ୟାଲୋଇନ୍ ଉତ୍ସବରେ ପ୍ରବଳ ଭିଡ଼ ସମୟରେ କେତେକ ସେଲିବ୍ରିଟି ପହଞ୍ଚିବା ନେଇ ଘୋଷଣା ଯୋଗୁଁ ଅଚାନକ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଲୋକେ ଏକ ସଂକୀର୍ଣ୍ଣ ପଥ ଦେଇ ବାହାରିବାକୁ ଚେଷ୍ଟା କରିଥିଲେ। ଭୀଷଣ ଦଳାଚକଟା ଯୋଗୁଁ ଘଟଣାସ୍ଥଳରେ ହିଁ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଅନେକ ହୃଦଘାତରେ ମଧ୍ୟ ପ୍ରାଣ ହରାଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରପତି।
Very sad to see, like something that we never ever expected. Like never saw this kind of situation happen in Korea before, especially Itaewon. Even I have been many Halloween in Korea, even though always crowded, but nothing like this ever happened before. So I'm very like, it got me like very surprised, like very sad this happened. This is something that we never forget.
December ସୁଦ୍ଧା ନାଟୋ ଦେଶ ସୀମାରେ ଆମେରିକା ମୁତୟନ କରିବ ପ୍ରାୟ 100ଟି ପରମାଣୁ ଅସ୍ତ୍ର। ଆମେରିକାର ପରମାଣୁ ଛାଉଣି ଦେଖି ରୁଷିଆ ଖେଳିଛି କୂଟନୈତିକ ଚାଲ। ୱାଶିଂଟନରେ ରୁଷିଆ ରାଷ୍ଟ୍ରଦୂତ ଆମେରିକାକୁ କରିଛନ୍ତି ବଡ଼ ଅପିଲ। ଦେଶ ବାହାରେ ନିୟୋଜିତ କରି ରଖିଥିବା ସବୁ ପରମାଣୁ ଅସ୍ତ୍ର ଫେରାଇ ଆଣିବାକୁ ୱାଶିଂଟନରେ ଆମେରିକାକୁ କହିଛନ୍ତି ରୁଷିଆ ରାଷ୍ଟ୍ରଦୂତ। ରୁଷିଆ ରାଷ୍ଟ୍ରଦୂତ ଆନାଟୋଲି ଆଣ୍ଟୋନୋଭ ଏହି ଆମେରିକାକୁ ଅପିଲ ଏବେ ଯୁଦ୍ଧ ମଧ୍ୟରେ ସୃଷ୍ଟି କରିଛି ଏକ ବଡ଼ ଶିହରଣ। କାରଣ ଯୁଦ୍ଧରେ ଫସିଥିବା ରୁଷିଆ ଏବେ ଆମେରିକାକୁ ଏହାର ପରମାଣୁ ଅସ୍ତ୍ରଗୁଡ଼ିକୁ ଏହାର ସୀମା ଭିତରକୁ ଫେରାଇ ଆଣିବାକୁ ଅପିଲ କରିଛି। ୱାଶିଂଟନରେ ଆନାଟୋଲି ଆଣ୍ଟୋନୋଭ କହିଛନ୍ତି ଯେ ଆମେରିକା ଦେଶ ବାହାରେ ରଖିଥିବା ଏହାର ଆଣବିକ ଅସ୍ତ୍ରକୁ ଆମେରିକାର ସୀମା ଭିତରକୁ ଫେରାଇ ଆଣିବା ଉଚିତ। ଅଣ ଆଣବିକ ଦେଶକୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ପାଇଁ ତାଲିମ ବନ୍ଦ କରିବା ଉଚିତ। ୱାଶିଂଟନରେ ରୁଷିଆ ରାଷ୍ଟ୍ରଦୂତଙ୍କ ଏମିତି ବୟାନ ଯୁଦ୍ଧ ରାଜନୀତିକୁ ତତେଇ ଦେଲାଣି। ରୁଷିଆର ଜାତୀୟ ଗଣମାଧ୍ୟମରେ ପଲିଟିକୋ ଦ୍ୱାରା ପ୍ରକାଶିତ ଏକ ଆର୍ଟିକିଲର ଉତ୍ତରରେ ଆମେରିକାକୁ ଥିବା ରୁଷିଆର ରାଷ୍ଟ୍ରଦୂତ ଆନାଟୋଲି ଆଣ୍ଟୋନୋଭ ଏହା କହିଛନ୍ତି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ ଦେଖନ୍ତୁ, ଗୋଟେ ପଟେ ଚର୍ଚ୍ଚା ହେଉଛି ୟୁକ୍ରେନ ବିରୋଧରେ ଯୁଦ୍ଧରେ ବ୍ୟାକଫୁଟରେ ରହିଛି ରୁଷିଆ ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ ୱାଶିଂଟନରେ ରୁଷିଆ ରାଷ୍ଟ୍ରଦୂତଙ୍କ ଆମେରିକାକୁ ପରମାଣୁ ଅସ୍ତ୍ର ଫେରାଇ ଆଣିବା ଅପିଲ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି ପ୍ରଫେସର ଦାସ?
ଧନ୍ୟବାଦ। ନିଶ୍ଚିତ ଭାବରେ, କାରଣ ଯୁଦ୍ଧ ପରମାଣୁ ଅସ୍ତ୍ର ପର୍ଯ୍ୟନ୍ତ ଯିବ ଏଭଳି ଭାବରେ କଳ୍ପନା ବୋଧହୁଏ ବିଶ୍ୱରେ କେହି କରିନଥିଲେ। ଏବେ ରଷିଆ ଆମେରିକା ଭିତରେ ଯୋଉ ବାକ୍ ଯୁଦ୍ଧ ଚାଲିଛି, ସେ କୌଣସି ସହଜ କଥା ନୁହେଁ ତାକୁ ଅଣ୍ଡରଷ୍ଟାଣ୍ଡ କରିବା ଏବଂ ସହଜ କଥା ନୁହେଁ ସମାଧାନ କରିବା ମଧ୍ୟ। ଏଇ ପରିସ୍ଥିତିରେ ୟୁକ୍ରେନ ଉପରେ ମଧ୍ୟ ରଷିଆର ଆରୋପ ଲାଗିଛି ଯେ ସେମାନେ ଡାର୍ଟି ବମ୍ ୟୁଜ କରିବେ ନିଜ ଲୋକମାନଙ୍କ ଉପରେ। ତ ରଷିଆ ସେଇ ପରିପ୍ରେକ୍ଷୀରେ ଗୋଟେ ପ୍ରୋପାଗାଣ୍ଡା ଆରମ୍ଭ କରିଛି ବୋଲି ଶୁଣାଯାଉଛି ଯେ ସେମାନେ ମଧ୍ୟ ରଷିଆ ଏଇ ଆଳରେ ବା ଏଇ ଛଳନାରେ ତାଙ୍କର ନ୍ୟୁକ୍ଲିୟର ୱେପନ ସିଷ୍ଟମକୁ ଆକ୍ଟିଭେଟ କରିକି ରଖିଛନ୍ତି ଯେ ଯୁଦ୍ଧରେ ପରମାଣୁ ଅସ୍ତ୍ର ଏପର୍ଯ୍ୟନ୍ତ 1945 ମସିହା ପରେ କେବେ ୟୁଜ ହୁଏ ନାହିଁ, ଜାପାନର ଦୁଇଟା ସିଟି ହିରୋସୀମା ନାଗାସାକି ପରେ। ତେଣୁ ପୁଣି ଯଦି ୟୁଜ ହୁଏ ଆଉ ଯୋଉଭଳି ଭାବରେ ସେ ଭୟାନକ ଫଳାଫଳ ଆସିବ ବିଶ୍ୱ ଉପରେ, ତାହାକୁ ଦେଖିକି ସାଧାରଣ ଜନତାଠୁ ଆରମ୍ଭ କରି ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରର ନେତାମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅଛନ୍ତି ଏବଂ ରଷିଆ ଆଉ ୟୁକ୍ରେନ ମଧ୍ୟରେ ଶାନ୍ତି ପ୍ରସ୍ତାବ ମଧ୍ୟ କୌଣସି ପ୍ରକାରର ମଧ୍ୟମ ମାର୍ଗ ଖୋଜିବା ସହଜ କରିପାରି ନାହିଁ।
ଆଜ୍ଞା ପ୍ରଫେସର ଦାସ, ଏଭଳି ସ୍ଥିତିରେ ଏକ ବଡ଼ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ରୁଷିଆ କ'ଣ ଯୁଦ୍ଧ ଚାହୁଁନି ନା ରୁଷିଆ ପାଖରେ ଅସ୍ତ୍ର ଭଣ୍ଡାର ନାହିଁ ନା ପୁତିନଙ୍କର କ'ଣ ପ୍ଲାନ୍ ଆଗକୁ?
ନାଇଁ, ପୁଟିନଙ୍କର ପ୍ଲାନ୍ ହଉଛି ଯେ ବହୁ ସମୟ ଧରି 7 ମାସ ଧରି ଯୁଦ୍ଧ କରିବା ପରେ ପୁଟିନଙ୍କୁ ବର୍ତ୍ତମାନ ବିଶ୍ୱସ୍ତରରେ ତାଙ୍କର ରଷିଆର ଯୋଉ ବଡ ରାଷ୍ଟ୍ର ଭାବରେ ଯୋଉ କ୍ଷମତା ଆଉ ଯୋଉ ବିଶ୍ୱସନୀୟତା ଥିଲା, ତାହା ଉପରେ ମଧ୍ୟ ପ୍ରଶ୍ନ ଉଠିଛି। ସେ ପ୍ରଶ୍ନକୁ ସମାଧାନ କରିବାର ରାସ୍ତା ପୁଟିନଙ୍କ ପାଖରେ ସହଜରେ ନାହିଁ। ବର୍ତ୍ତମାନ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ନୂତନ ଭାବରେ ତାଙ୍କର ସେନାନୀରେ ସୈନ୍ୟବାହିନୀରେ ଯୋଗଦାନ କରେଇଛନ୍ତି। ତେବେ ତାହା ଜଣାପଡୁଛି ଯେ ୟୁକ୍ରେନରେ ବହୁତ ସୈନ୍ୟଙ୍କ ମୃତାହତ ହେଇଛନ୍ତି ରଷିଆର ଏବଂ ୟୁକ୍ରେନ ମଧ୍ୟ ବହୁତ କ୍ଷୟକ୍ଷତି ପହଞ୍ଚେଇଛି। ଯଦିଓ ରଷିଆ ମଧ୍ୟ ୟୁକ୍ରେନର ଲକ୍ଷାଧିକ ଲୋକଙ୍କ ଉପରେ ମିସାଇଲ ମାଡ଼ ଏବଂ ଅନ୍ୟାନ୍ୟ ବୋମା ମାଡ଼ କରିଚାଲିଛି। ତେଣୁ ଏ ଯୁଦ୍ଧର ନିର୍ଣ୍ଣାୟକ ପରିସ୍ଥିତି ସେମାନେ ଜାଣିସାରିଲେଣି, ବୋଧ ହୁଏ କିଛି ଗୋଟେ ବଡ ଧରଣର କରିବାକୁ ପଡିବ। ତେଣୁ ଟାକ୍ଟିକାଲ ନ୍ୟୁକ୍ଲିୟର ୱେପନ କଥା କୁହାଯାଉଛି ଯେ ଖୁବ କ୍ଷୁଦ୍ର ଜାଗାରେ ଗୋଟେ ନ୍ୟୁକ୍ଲିୟର ୱେପନ ଆଟାକ୍ କରାଯାଇପାରେ ଏବଂ ତାହାଦ୍ୱାରା କି କେବଳ ୟୁକ୍ରେନ ନୁହେଁ, ସାରା ବିଶ୍ୱର ଉପରେ ମଧ୍ୟ ପ୍ରଭାବ ପଡିବ, କ୍ଷୟକ୍ଷତି ହବ। ତେଣୁ ରଷିଆ ବର୍ତ୍ତମାନ ହାରିବା ପରିସ୍ଥିତି ବୋଲି ଲୋକ ଜାଣି ମାନେ ଅନୁମାନ କରୁଛନ୍ତି। ତେଣୁ ସେଥିପାଇଁ ତାଙ୍କ ପାଖରେ ଲାଷ୍ଟ ଅସ୍ତ୍ର।
ପ୍ରଫେସର ଦାସ, ବର୍ତ୍ତମାନ ସ୍ଥିତିକୁ ଦେଖି ଆପଣଙ୍କୁ ଲାଗୁଛି ଆମେରିକା ରୁଷ କଥା ମାନିବ?
ଆମେରିକା ରୁଷ କଥା ମାନିବ ନାହିଁ, କାରଣ ରୁଷିଆ ମଧ୍ୟ ଆମେରିକା କଥା ମାନୁନାହିଁ। ତେଣୁ ଉଭୟ କ୍ଷମତାଶାଳୀ ରାଷ୍ଟ୍ର ତାଙ୍କ ତାଙ୍କର ଅହଂଭାବରେ ଜଡ଼ିତ ଅଛନ୍ତି ଏବଂ ସେ ସମାଧାନ ରାସ୍ତା ଉଭୟ କେହି ଖୋଜୁନାହାନ୍ତି। ସେ ଭୁଲି ଯାଇଛନ୍ତି ଯେ କେବଳ ରଷିଆ ୟୁକ୍ରେନ ଯୁଦ୍ଧ ରଷିଆ ୟୁକ୍ରେନ ଭିତରେ ନୁହେଁ, ଏହା ଯୁଦ୍ଧ ବର୍ତ୍ତମାନ ୟୁରୋପରେ ପ୍ରଭାବ ପକେଇଛି, ବିଶ୍ୱ ସ୍ତରରେ ପ୍ରଭାବ ପକେଇଛି।
ପ୍ରଫେସର ଦାସ, ଆଗାମୀ ସମୟରେ ପରମାଣୁ ଯୁଦ୍ଧ ଯଦି ହେଉଛି, ପରମାଣୁ ଯୁଦ୍ଧ ହେଲେ ରୁଷ ଆମେରିକା ମୁଣ୍ଡରେ ଅଠା ବୋଳିବାର ଏକ ବାଟ ଖୋଜୁଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ଖୋଜିପାରେ, କାରଣ ସେ ୟୁକ୍ରେନ ଉପରେ ଅଠା ବୋଳିବା ପାଇଁ ଚେଷ୍ଟା ଚଲେଇଛି ପ୍ରଥମେ। ଆଉ ୟୁକ୍ରେନ କହୁଛି, ସେ କହୁଛନ୍ତି ଆମେ ୟୁକ୍ରେନ ସହିତ ଯୁଦ୍ଧ କରୁନାହୁଁ, ଆମେ ଆକ୍ଚୁଆଲି ୟୁକ୍ରେନକୁ ଯୁଦ୍ଧ କରି ସହିତ ଯୁଦ୍ଧ କଲାବେଳେ ନେଟୋ ସହିତ ଯୁଦ୍ଧ କରୁଛୁ, ଖାସ କରିକି ୟୁନାଇଟେଡ ଷ୍ଟେଟ୍ ସହିତ ଯୁଦ୍ଧ କରୁଛୁ, ତେଣୁ ଆମେରିକା ସହିତ ଯୁଦ୍ଧ କରୁଛୁ। ତେଣୁ ଆମେରିକା ରଷିଆ ଯୁଦ୍ଧ ଚାଲିଛି ପରୋକ୍ଷ ଭାବରେ। ଏଠି ୟୁକ୍ରେନକୁ ହରାଇବାର ଅର୍ଥ ହଉଛି ଆମେରିକାକୁ ହରାଇବା, ଆଉ ଆମେରିକା ସହିତ ଥିବା ତଥାକଥିତ ପଶ୍ଚିମ ରାଷ୍ଟ୍ରମାନେ ଯୋଉମାନେ ୟୁକ୍ରେନକୁ ସମର୍ଥନ ଯୋଗାଉଛନ୍ତି ତାଙ୍କୁ ହରାଇବା।
ଅର୍ଥାତ୍ ପରମାଣୁ ଅସ୍ତ୍ରର କୂଟନୀତିରେ ଆମେରିକାକୁ ଫସାଇବାକୁ ଚାହୁଁଛି ମସ୍କୋ।
ନିଶ୍ଚିତ ଭାବରେ ସେଇଭଳି ଭାବରେ ଗୋଟେ ଟ୍ରାପ୍ ପକେଇବାକୁ ଚାହୁଁଛି ଏବଂ ସେଇଥିପାଇଁ ୟୁକ୍ରେନକୁ ମଧ୍ୟ କୁହାଯାଇଛି ୟୁକ୍ରେନ ନିଜେ ବା ଜେଲେନସ୍କି ନିଜେ ୟୁଜ କରିବାକୁ ଚାହୁଁଛନ୍ତି ପରମାଣୁ ଅସ୍ତ୍ର ତାଙ୍କ ନିଜର ଜନତାଙ୍କ ଉପରେ। ତେଣୁ ରଷିଆ ବର୍ତ୍ତମାନ ସେଟା ପ୍ରୋଟେକ୍ଟ କରିବା ପାଇଁ ଆଉ ଗୋଟେ ପରମାଣୁ ଅସ୍ତ୍ରର ପ୍ରୟୋଗ କରିବା ପାଇଁ ପ୍ରସ୍ତୁତ ହେଲାଣି।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ ଆସିବା। କଟକ ରାଜରାସ୍ତାରେ ଗୁଣ୍ଡାରାଜ ମାମଲା, ଜଣେ ଅଭିଯୁକ୍ତ ଗିରଫ। ମନ୍ତ୍ରୀ ରାଜା ସ୍ୱାଇଁଙ୍କ ପୁତୁରା ଅମରେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଗିରଫ କରିଛି। ଆଜି କୋର୍ଟ ଚାଲାଣ କରାଯିବ। କଟକ ପ୍ରତାପନଗରୀ ଅଞ୍ଚଳର ଗୁଣ୍ଡାରାଜ କରିଥିଲେ କିଛି ଯୁବକ। ଜଣେ ଯୁବକଙ୍କୁ ରାସ୍ତାରେ ଆଣ୍ଠେଇ ନିର୍ଯାତନା ଦେଇଥିଲେ। ସ୍ଥାନୀୟ ଲୋକେ ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ମାଡ଼ ମାରିଥିଲେ। 4 ଜଣ ଅଭିଯୁକ୍ତଙ୍କ ନାଁରେ କଟକ ସଦର ଥାନାରେ ମାମଲା ରୁଜୁ ହୋଇଛି। କାର ସାଇଟ୍ ମାରିବାକୁ ନେଇ ହୋଇଥିଲା ଆକ୍ରମଣ। ବଢ଼ିଲା ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧି। ଏନେଇ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକର ଶେଷ ଅଙ୍କ 1, 2, 3 ଏବଂ 4 ରହିଛି, ସେମାନେ 30 ନଭେମ୍ବର ସୁଦ୍ଧା ସେମାନଙ୍କ ଗାଡ଼ିରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବେ। ଶେଷ ଅଙ୍କ 5 ଓ 6 ପାଇଁ ଡିସେମ୍ବର 31 ରହିଛି ଶେଷ ତାରିଖ। 7 ଓ 8 ପାଇଁ ଜାନୁଆରୀ 31, 2023 ରହିଥିବା ବେଳେ 9 ଓ 0 ପାଇଁ ଫେବୃଆରୀ 28କୁ ଡେଡ୍ଲାଇନ୍ ଦିଆଯାଇଛି। ଜନସାଧାରଣଙ୍କ ସୁବିଧା ଦୃଷ୍ଟିରୁ ପରିବହନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ତେବେ ବର୍ତ୍ତମାନ ସୁଦ୍ଧା 29 ଲକ୍ଷରୁ ଅଧିକ ଗାଡ଼ି ଏଚ୍ଏସ୍ଆର୍ପି ନମ୍ବର ପାଇଁ ଆବେଦନ କରିଛନ୍ତି। ସେଥିମଧ୍ୟରୁ 11 ଲକ୍ଷ ଗାଡ଼ିରେ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲାଗିସାରିଛି। ଯେଉଁମାନେ ଅନଲାଇନ୍ ମାଧ୍ୟମରେ ବୁକିଂ କରିବାରେ ସକ୍ଷମ ହେଉନାହାନ୍ତି, ସେମାନେ ଜନସେବା କେନ୍ଦ୍ରରେ ବୁକିଂ କରିପାରିବେ। ଏହାଛଡ଼ା ରାଜ୍ୟରେ ଥିବା 35ଟି ଆରଟିଓ ଅଫିସରେ ମଧ୍ୟ ଜନସାଧାରଣ ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ପାଇଁ ଆବେଦନ କରିପାରିବେ ବୋଲି କହିଛନ୍ତି ପରିବହନ ବିଭାଗର ଯୁଗ୍ମ ଆୟୁକ୍ତ। ତେବେ ପୂର୍ବରୁ high court high security number plate ପାଇଁ ଆବଶ୍ୟକ ଭିତ୍ତିଭୂମିର କ'ଣ ବିକାଶ ହୋଇଛି ସେ ନେଇ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସ୍ଲଟ୍ ବୁକିଂର ସ୍ଥିତି ପ୍ରସଙ୍ଗରେ ମଧ୍ୟ ଜଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ପ୍ରସଙ୍ଗରେ ଆସନ୍ତା 31 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ପରିବହନ ବିଭାଗକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଭିତ୍ତିଭୂମି ନଥାଇ ବାରମ୍ବାର ଡେଡ୍ଲାଇନ୍ ଘୁଞ୍ଚାଇବାକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ।
ବର୍ତ୍ତମାନ HSRP company ଗୁଡ଼ିକର ପ୍ରଡକ୍ସନ୍ ଆଉ ଫିଟମେଣ୍ଟର କାପାସିଟିକି ଦେଖିକି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲୁ ତାକୁ ଆଉ ଆଗାମୀ ଆଉ ଏକ ମାସ ପାଇଁ ବୃଦ୍ଧି କରିବା ନିମନ୍ତେ, ଯେଉଁଥିରେ କି ଯେଉଁ ଗାଡ଼ି ଗୁଡ଼ିକର ଶେଷ ଅଙ୍କ 1, 2, 3, 4 ଅଛି ସେମାନେ ନଭେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ଲଗେଇବେ ଏବଂ ଯେଉଁମାନଙ୍କର ଶେଷ ଅଙ୍କ 5, 6 ଅଛି ସେମାନେ ଡିସେମ୍ବର, ଯେଉଁମାନଙ୍କର 7, 8 ଅଛି ସେମାନେ ଜାନୁଆରୀ ଏବଂ ଯେଉଁମାନଙ୍କର 9 ଏବଂ 0 ଅଛି ସେମାନେ ଫେବୃଆରୀ ମାସ ସୁଦ୍ଧା ଲଗେଇବେ।
ଆଜି ଅବଧି ବଢ଼ାଗଲା, ବହୁତ ଭଲ ହେଲା। କିନ୍ତୁ ଯଦି ଆପଣ ଲୋକ ଯେଉଁ ଜାଗାରେ ସ୍ଲଟ୍ ବୁକିଂ ପାଇଁ ଯାଇକି ପହଞ୍ଚୁଛନ୍ତି, ସେ ଜାଗାରେ ଯଦି ଅଧିକ ପରିମାଣର ସ୍ଲଟ୍ ବୁକିଂର ସୁବିଧା ଦିଆଯାଇପାରନ୍ତା, ତାହେଲେ ବହୁତ ସୁବିଧା ହୁଅନ୍ତା।
କାହିଁକିନା ଯେତେବେଳେ ଭିତ୍ତିଭୂମି କୌଣସି ପ୍ରକାର ପ୍ରସ୍ତୁତି ନ କରି ଗୋଟେ ଆଇନ ଲଗେଇଦେବ, ଯାହା ମନ ତାହା କରିଦେବ, ଯେଉଁଟାକି ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଯଦି ଆଗରୁ ଭିତ୍ତିଭୂମି ପ୍ରସ୍ତୁତି କରି ଯାହା ନିୟମ କଲେ ତାକୁ ପ୍ରଚଳନ କରିବେ, ତାହେଲେ ଲୋକମାନେ ଅସୁବିଧାରେ ପଡ଼ିବେନି।
ଧାମନଗର ଉପନିର୍ବାଚନରେ ଭୋଟକୁ ଆଉ 4 ଦିନ ବାକି। ପ୍ରଚାର ପାଇଁ ମଧ୍ୟ ଦିନ ସରିଆସୁଛି। ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାର ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି କୌଣସି ଦଳ। ପୁରା ଦମ୍ରେ ଚଳାଇଛନ୍ତି ପ୍ରଚାର। ଶନିବାର ବିଜେପି ପାଇଁ ମାରାଥନ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କରିଥିଲେ ରୋଡ୍ ଶୋ ଆଉ ପଦଯାତ୍ରା।
ସେପଟେ ଅନ୍ୟତମ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେପଟେ ସାଂସଦ ଏବଂ ବିଧାୟକମାନଙ୍କୁ ଧରି ପ୍ରଚାର ଚଳାଇଛନ୍ତି ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଆସନ୍ତାକାଲି ଭିସିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସ ପାଇଁ ପିସିସି ସଭାପତି ଓହ୍ଲାଇଛନ୍ତି ମଇଦାନକୁ। ଦଳୀୟ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କୁ ଧରି ଧାମନଗର ଏନ୍ଏସିରେ ଏକ ବିଶାଳ ରୋଡ୍ ଶୋ ହେଉଛି। ପ୍ରତି ୱାର୍ଡକୁ ଯାଇ ପ୍ରଚାର କରିଛନ୍ତି।
ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ। ସରକାରୀ ଦଳ 22 ବର୍ଷ ଶାସନରେ ରହିଲା ପରେ ଟଙ୍କା ବାଣ୍ଟିବା, ପୋଲିସକୁ ଲଗେଇକି ପ୍ରତିପକ୍ଷକୁ ଭୟଭୀତ କରିବା ଛାଡ଼ିକି ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ।
ଏ ଅଞ୍ଚଳବାସୀଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ ଅଛି, ଭରସା ଅଛି ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ବିଶ୍ୱାସ ଅଛି। ସେଇ କାରଣରୁ ଯେଉଁପରି ଭାବରେ ଆମର ବିଷ୍ଣୁ ଭାଇକୁ ନିର୍ବାଚିତ କରିଥିଲେ, ଏଥର ମଧ୍ୟ ତାଙ୍କର ପୁଅକୁ ଏ ଅଞ୍ଚଳବାସୀ ଆଶୀର୍ବାଦ କରିବେ ଏବଂ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ଆମ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପରିବାର ସଦସ୍ୟ ବୋଲି ଭାବୁଛନ୍ତି ଏବଂ ମହିଳା ମିଶନ ଶକ୍ତିକୁ ବହୁତ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଯେହେତୁ ଜଣେ ମହିଳା ପ୍ରାର୍ଥୀ ନେଇଛି, ସମସ୍ତଙ୍କ ଉତ୍ସାହ ମଧ୍ୟ ଆହୁରି ବଢ଼ିଛି। ଏମିତି ଅନେକ ଗୁଡ଼ିଏ କାରଣ ଅଛି, ଯେଉଁ କାରଣ ଯୋଗୁଁ ବିଜୁ ଜନତା ଦଳ ଭୋଟ ଦେବା ପାଇଁ ଲୋକମାନେ ନିଷ୍ପତ୍ତି କରୁଛନ୍ତି।
ଏବଂ ଆମର ମାର୍ଜିନ୍ ଥିଲା ଶଙ୍ଖ ଚିହ୍ନ ପଦ୍ମ ଚିହ୍ନ ଠାରୁ 29,000 ମାର୍ଜିନ୍ ଥିଲା ଏବଂ 29,000 ଯେଉଁ ମାର୍ଜିନ୍, ଆମେ ତାଠୁ ଚାହୁଁଛୁ ଆହୁରି ଅଧିକା ଭୋଟ ବ୍ୟବଧାନ କରିବା ପାଇଁ।
କଂଗ୍ରେସ କର୍ମୀମାନେ ଏକ ଭାବରେ ବାହାରିଛନ୍ତି। ହଜାର ହଜାର ଲୋକ ଯେଉଁ ଆମକୁ ଆକୁଣ୍ଠ ସମର୍ଥନ କରୁଛନ୍ତି, ସେଥିପାଇଁ ମୁଁ ଧାମନଗରବାସୀଙ୍କ ପ୍ରତି ଚିରଋଣୀ, ଚିରକୃତଜ୍ଞ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଲଢ଼େଇ ନିର୍ଣ୍ଣାୟକ ଲଢ଼େଇ ନେବ, ଓଡ଼ିଶାବାସୀଙ୍କୁ ଦେଖାଇଦେବ ଯେଉଁମାନେ ଲୋକଙ୍କର ସେବା କରୁନାହାନ୍ତି, ବିଜେଡି ବିଜେପି ଯେଉଁ ଦୁଇ ଭାଇ, ତାଙ୍କର ବିକଳ୍ପ କଂଗ୍ରେସ, ଆମେ କଂଗ୍ରେସ ସମର୍ଥନରେ ଯିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଧାମନଗର ନିର୍ବାଚନ ମଣ୍ଡଳର ଜନସାଧାରଣ ମାନେ ଯେଉଁ ଅଛନ୍ତି, ସେମାନେ ପରିବର୍ତ୍ତନ ଚାହାନ୍ତି। ସେମାନଙ୍କର ବି ଆଶୀର୍ବାଦ ସ୍ନେହ ସଦା ମୋ ଉପରେ ଅଛି। ତେଣୁ ଏ ପ୍ରଚାର ପ୍ରସାର ଯେଉଁ ତୁଳନାରେ ଏବେ ଅଛି, ଦିନକୁ ଦିନ ନିର୍ବାଚନ ପାଖେଇ ଆସୁଛି। ନିର୍ବାଚନ ବୈତରଣୀ କେମିତି ପାର ହେବି, କେବଳ ଏଇ ଜନସାଧାରଣମାନଙ୍କ ଆଶୀର୍ବାଦ ନେଇ ମୁଁ ନିଶ୍ଚିତ ଭାବରେ ନିର୍ବାଚନ ବୈତରଣୀ ପାର ହେବି।
ନବରଙ୍ଗପୁରରେ ଏକ ଏମିତି ଘଟଣା ଘଟିଛି ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଲାଜରେ ନଇଁଯିବ। ଅନ୍ୟ ଧର୍ମ ଗ୍ରହଣ କରିବାରୁ ଗାଁ ମଶାଣି ମନା, ସଂସ୍କାର କରାଇ ଦେଉନାହାନ୍ତି ଗାଁ ଲୋକେ। 2 ଦିନ ହେଲାଣି ଘରେ ପଡ଼ିଛି ଜିତ୍ରୁ ଭଦ୍ରା ନାମକ ଜଣେ ବ୍ୟକ୍ତିଙ୍କ ଶବ। ଏନେଇ ନବରଙ୍ଗପୁର ଝରିଗାଁ ବ୍ଲକରେ ଉତ୍ତେଜନା ଲାଗି ରହିଛି। ଗାଁ ଲୋକେ ନିଜ ଜିଦ୍ରେ ଅଟଳ ରହିଥିବା ବେଳେ 2 ଦିନ ହେଲା ଶବ ସତ୍କାର ନ ହୋଇ ପଡ଼ି ରହିଛି। ଝରିଗାଁ ତହସିଲଦାର, ଉମରକୋଟ ଏସ୍ଡିପିଓ, ଉମରକୋଟର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଗାଁରେ ଆଉ ଅନ୍ୟ କୌଣସି ଧର୍ମର ଶ୍ମଶାନ ନଥିବା ବେଳେ ଗାଁ ଲୋକେ ଅନ୍ୟ ଧର୍ମକୁ ପରିବର୍ତ୍ତନ ହୋଇଥିବା ଲୋକଙ୍କ ଶବକୁ ଗାଁ ଶ୍ମଶାନରେ ପୁରାଇ ଦେଉନାହାନ୍ତି। ଶବ ସତ୍କାର ବିବାଦ ଚାଲିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଦୀର୍ଘ 5 ଘଣ୍ଟା ଧରି ମୃତ ପରିବାର ଏବଂ ଗ୍ରାମବାସୀଙ୍କୁ ବୁଝାସୁଝା ପରେ ବି ଶବକୁ ପୋତିବା ପାଇଁ ଗାଁର ଶେଷ ମୁଣ୍ଡରେ ଥିବା ସ୍ଥାନକୁ ଆଣିଥିଲେ। ହେଲେ ସେହି ଜାଗାରେ ଶବ ସତ୍କାରକୁ ନିରପଦର ଗାଁର ଲୋକେ ବିରୋଧ କରିଥିଲେ। ଗ୍ରାମବାସୀଙ୍କ ବିରୋଧ ଭିତରେ ଶବ ସତ୍କାର ହୋଇପାରିନାହିଁ। ଶେଷରେ ମୃତଦେହକୁ ହସ୍ପିଟାଲରେ ନେଇ ରଖାଯାଇଛି।
ବାପା ମରିଯିବାରୁ ପୋତିବା ପାଇଁ ନେଉଥିଲୁ ଆଜ୍ଞା ମଶାଣିକୁ, ପୋତିବା ପାଇଁ ଦେଲେ ନାହିଁ ଆଜ୍ଞା। କାଲି 8ଟା ବେଳେ ମରିଗଲା ବାପା। ଆରେ ଆମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବାରୁ ଏଇ ଜାଗାରେ ଆମେ ପୋତିବାକୁ ଦେବୁନୁ, ଯେଉଁ ଜାଗାରେ ନେବାର ଅଛି ସେଠି ନିଅ, ଆମେ ଏଇଠି ପୋତିବା ପାଇଁ ଦେବୁନି, ପୁରୀ ବି ନେଇଯାଅ, ପୁରୀ ବି ନେଇକରି ପୋଡ଼ି ଦିଅ ବୋଲିକରି କହିଲେ ଆଜ୍ଞା। ଆମେ ପୋତିବା ପାଇଁ ଦେଉନାହାନ୍ତି ଗାଁର ଲୋକମାନେ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପାଖରେ ଛାତିଥରା ଦୁର୍ଘଟଣା ପରେ ପଦାରେ ପଡ଼ିଛି ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଦକ୍ଷତା। ଏନ୍ଏଚ୍ କାମ ଚାଲିଥିବା ବେଳେ ସେହି ସ୍ଥାନରୁ ଅତ୍ୟନ୍ତ 100 ମିଟର ଦୂରରୁ ସୂଚନା ଫଳକ ଲଗାଯିବା କଥା। ଡାଇଭର୍ସନ ନେଇ ସୂଚନା ଦେବା ସହ କାମ ଚାଲିଥିବା ରାସ୍ତାକୁ ବନ୍ଦ ରଖାଯିବା କଥା। ତେବେ ଏଠାରେ କୌଣସି ସୂଚନା ଦିଆଯାଇ ନଥିବାରୁ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ଏନ୍ଏଚ୍ କର୍ତ୍ତୃପକ୍ଷ ବିନା ସୂଚନା ଏବଂ ଫଳକରେ କାର୍ଯ୍ୟ କରୁଥିଲେ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଦେଖନ୍ତୁ ଏ ଭିଜୁଆଲ। 49 ନମ୍ବର ଏନ୍ଏଚ୍ରେ ରାସ୍ତା କାମ ଚାଲୁଥିବାରୁ ଦ୍ରୁତଗାମୀ ଟ୍ରକ୍କୁ ଆଗକୁ ନ ଯିବା ପାଇଁ ଲୋକେ ବାରଣ କରୁଥିଲେ। କିନ୍ତୁ ଟ୍ରକ୍ ଚାଳକ ଲୋକଙ୍କ କଥା ନ ଶୁଣି ଟ୍ରକ୍ ଚଳାଇ ନେବାରୁ ଅଧପନ୍ତରିଆ ଓଭରବ୍ରିଜ୍କୁ ତଳକୁ ଖସିଛି ଟ୍ରକ୍। ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଟ୍ରକ୍ ଆଉ ପ୍ରାଣ ହରାଇଛନ୍ତି ଟ୍ରକ୍ ଚାଳକ। ଦୁର୍ଘଟଣାରେ ଟ୍ରକ୍ ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣା ଘଟିଛି ଆଜି ସନ୍ଧ୍ୟା ସମୟରେ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ର ନମ୍ବର ହେଲା OD 09 K 2360। ଟ୍ରକ୍ଟି ହଳଦିଆରୁ ଲୁହାପଥର ଅନଲୋଡ୍ କରି କେନ୍ଦୁଝର ଫେରୁଥିଲା। ବମ୍ବେ ଛକଠାରେ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଉପରେ ଟ୍ରକ୍ ଯାଉଥିବା ବେଳେ କିଛି ଲୋକେ ଅଟକାଇଥିଲେ, କିନ୍ତୁ ଟ୍ରକ୍ ଚାଳକ କାହାରି କଥା ଶୁଣି ନଥିଲେ। ଫଳରେ ଟ୍ରକ୍ଟି ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଟ୍ରକ୍ ଚାଳକଙ୍କୁ ଡାକ୍ତରଖାନା ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଡ୍ରାଇଭର ହେଲେ ବିହାରର ବିନୟ ସିଂ। ଏ ଦୁର୍ଘଟଣା ପରେ ଜାତୀୟ ରାଜପଥ 18 ଏବଂ 49କୁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ଲୋକେ ବନ୍ଦ କରିଦେଇଛନ୍ତି।
ओ भाई, ओ भाई।
କନ୍ଧମାଳକୁ ଛୁଇଁଲା ପହିଲି ଶୀତ। ପହିଲି ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ସକାଳୁ ସକାଳୁ ଜିମ୍ ସେଣ୍ଟର, ଖେଳ ପଡ଼ିଆରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବ୍ୟାୟାମ କରି ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବର୍ଷକର ଏହି 4 ମାସକୁ ସମସ୍ତେ ଆନନ୍ଦର ସହ ଅପେକ୍ଷା କରିଥାନ୍ତି। କନ୍ଧମାଳକୁ ପହିଲି ଶୀତର ମଜା ନେବା ପାଇଁ ପର୍ଯ୍ୟଟକମାନେ ଧୀରେ ଧୀରେ ପ୍ରସ୍ତୁତ ହେଉଛନ୍ତି। ଫୁଲବାଣୀ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ବେଲଘର ଅଞ୍ଚଳରେ ହାଲୁକା ଶୀତର ମଜା ନେଉଛନ୍ତି ସ୍ଥାନୀୟ ଲୋକେ। ଜିଲ୍ଲା ସାରା 15 ଡିଗ୍ରୀରୁ କମ୍ ତାପମାତ୍ରା ଅନୁଭୂତ ହେଉଛି। ହାଲୁକା ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି।
କନ୍ଧମାଳ ଜିଲ୍ଲାରେ ଗତ 3 ଦିନ ଧରି ଶୀତର ଲହରୀ ଜାରି ରହିଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ଏହି ଶୀତ 4 ମାସକୁ ଯେମିତି ଉତ୍ସୁକତାର ସହ ଚାହିଁ ବସିଛନ୍ତି। ତ ଦେଖାଯାଉଛି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଜିମ୍ ସେଣ୍ଟର ଏବଂ ଖେଳ ପଡ଼ିଆରେ ଲୋକଙ୍କର ଭିଡ଼ ଜମୁଛି। ତ କୁହାଯାଇପାରିବ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ବ୍ୟସ୍ତ ଅଛନ୍ତି। କିଭଳି ରହିଛି କନ୍ଧମାଳ ଜିଲ୍ଲାର ସକାଳୁଆ ପରିବେଶ, ଆସନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି କନ୍ଧମାଳ ଜିଲ୍ଲାର ସକାଳୁଆ ପରିବେଶ। କ'ଣ କହିବେ ଆଜ୍ଞା, କିଭଳି ଭାବରେ ସକାଳୁଆ ପରିବେଶ ଅନୁଭୂତ କରୁଛନ୍ତି?
ଏ ଦେଖନ୍ତୁ, ଆମେ ତ ବର୍ଷକୁ ଥରେ ଶୀତ, ଏଇଟା ପହଲି ଶୀତ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆଉ ଆମେ ବର୍ଷକୁ ଥରେ ଅନେଇକି ଥାଉ ଯେ ଶୀତ କେବେ କେତେବେଳେ ଆସିବ, କେବେ ଆସିବ ବୋଲିକି। ତ ଆମେ ନିଜକୁ ବଡ଼ି ଫିଟ୍ ରଖିବା ପାଇଁ ଆମେ ଏଠୁକୁ ଆସୁଛୁ, ଏକ୍ସରସାଇଜ କରୁଛୁ ଆଉ ଜଗିଂ ଫଗିଂ କରୁଛୁ, ତାପରେ ଘରକୁ ଯାଉଛୁ।
ଆମେ ତ ସକାଳ 5ଟାରୁ ଆସୁଛୁ। 5ଟାରେ ଆସିକିରି ଏକ୍ସରସାଇଜ କରୁଛୁ ଏବଂ ନିଜକୁ ଫିଟ୍ ରଖିବା ପାଇଁ ଅନ୍ୟକୁ ବି ପ୍ରବର୍ତ୍ତାଉଛୁ ଯେ ନିଜେ ଫିଟ୍ ରୁହନ୍ତୁ ଆଉ ଅନ୍ୟମାନଙ୍କୁ ବି ଫିଟ୍ ରଖନ୍ତୁ।
କେତେ ସକାଳୁ ସକାଳୁ କେତେ ଲୋକ ଏଠି ଗହଳି ହେଉଛନ୍ତି, କେତେ ଲୋକର ସମାଗମ ହେଉଛି, ଆଉ କିଭଳି ଅନୁଭୂତି କରୁଛନ୍ତି?
ଏଠାରେ ତ ବହୁତ ଲୋକ ଆସୁଛନ୍ତି। ସମସ୍ତେ ଫିଟ୍ ରଖିବା ପାଇଁ ସମସ୍ତେ ଏକ୍ସରସାଇଜ ବି କରୁଛନ୍ତି। ସକାଳୁ ବହୁତ ଶୀତ ହେଉଛି, ସେଥିପାଇଁ ସମସ୍ତେ ଫିଟ୍ ରଖିବା ପାଇଁ ଏକ୍ସରସାଇଜ କରିବାକୁ ପଡ଼ୁଛି ଆଉ।
5ଟାରୁ ଆସୁଛୁ ଆଜ୍ଞା, 6ଟା 6:30 ଏମିତି ହେଇଯାଉଛି। ବାକି ଭଲ ଲାଗୁଛି ଆଉ ବଡି ପୁରା ଫିଟ୍ ରହୁଛି, ମଜା ଲାଗୁଛି। ସକାଳୁ ସକାଳୁ ଯେମିତି ମର୍ଣ୍ଣିଂ ୱାକ୍ କଲା ପରେ ଦିନ ସାରା ପୁରା ଫୁର୍ତ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ତ ଯାହା ଦେଖାଯାଉଛି ସିଧାସଳଖ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ ସକାଳୁଆ ପରିବେଶ ବେଶ ଉତ୍ସୁକତାର ସହିତ ଲୋକଙ୍କର ଯେଉଁ ରହିଛି ଇଚ୍ଛା ରହିଛି, ଇଚ୍ଛା ବର୍ତ୍ତମାନ ପୂରଣ ହେଇଛି ଏବଂ ଏହି ଶୀତ 4 ମାସକୁ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତ କରୁଛନ୍ତି ଏବଂ ସକାଳୁଆ ପରିବେଶ ଯେଉଁ ରହିଛି ଘନ କୁହୁଡ଼ିର ଆସ୍ତରଣରେ ମଧ୍ୟ ଲୋକମାନେ ସକାଳୁଆ ପରିବେଶକୁ ଉପଭୋଗ କରୁଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ଟି20 ବିଶ୍ୱକପ୍ରେ ଆଜି ଦମଦାର ଫାଇଟ୍। ପର୍ଥରେ ମୁହାଁମୁହିଁ ହେବେ ଭାରତ ଦକ୍ଷିଣ ଆଫ୍ରିକା। ଅପରାହ୍ନ 4:30ରେ ଖେଳାଯିବ ଏହି ମ୍ୟାଚ୍। ଅପରାଜେୟ ଭାରତ ମ୍ୟାଚ୍ ଜିତିବା ପାଇଁ ଜୋରଦାର ଉଦ୍ୟମ କରିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଲୋକେଶ ରାହୁଲଙ୍କ ସହ ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିବ ନଜର। ବିରାଟ ଏବଂ ସୂର୍ଯ୍ୟକୁମାର ଫର୍ମରେ ଥିବାରୁ କ୍ରିକେଟ ପ୍ରେମୀ ବଡ଼ ସ୍କୋର ହେବା ନେଇ ଆଶା ରଖିଛନ୍ତି। ବୋଲିଂରେ ମଧ୍ୟ ଭାରତର ପ୍ରଦର୍ଶନ ବେଶ୍ ଭଲ ରହିଛି। ଅର୍ଶଦୀପଙ୍କ ସହ ଭୁବନେଶ୍ୱର କୁମାର ଏବଂ ମହମ୍ମଦ ସାମି ଗତ ଦୁଇଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ସେହିଭଳି ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ତୟାର। ବ୍ୟାଟିଂ ଭାର ସମ୍ଭାଳିବେ ଡିକକ୍, ବାଭୁମା, ରିଲେ ରୋସୋ, ମାର୍କ୍ରମ୍ ଏବଂ ଡେଭିଡ୍ ମିଲର। ସେହିଭଳି ପର୍ନେଲ, କେଶବ ମହାରାଜ ଏବଂ ରାବଡ଼ା ଓ ନିଗିଡ଼ିଙ୍କ ବୋଲିଂ ଉପରେ ରହିବ ନଜର। ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତି 4 ପଏଣ୍ଟ ହାସଲ କରିଥିବା ବେଳେ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତି 3 ପଏଣ୍ଟ ପାଇଛି ଦକ୍ଷିଣ ଆଫ୍ରିକା। ଏଣୁ ଦକ୍ଷିଣ ଆଫ୍ରିକା ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। ସେପଟେ ପର୍ଥରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଅପରାହ୍ନରେ ଯଦି ବର୍ଷା ହୁଏ ତେବେ ବାଧାପ୍ରାପ୍ତ ହୋଇପାରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। 2023 ସୁଦ୍ଧା ଶେଷ ହେବ ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାମ। ଏସ୍ସିବିକୁ ଏମ୍ସ ପ୍ଲସ୍ରେ ପରିଣତ କରିବା ପାଇଁ ଚାଲିଥିବା କ୍ଲିନିକାଲ ଏବଂ ରେସିଡେନ୍ସିଆଲ କାମକୁ ଧାର୍ଯ୍ୟ ସମୟରେ ସାରିବା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା।
ମନ୍ଥର ହୋଇଥିବା କାମର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓ ନିର୍ମାଣକାରୀ ସଂସ୍ଥା ଏଲ୍ଏନ୍ଟି ମୁଖ୍ୟ କାର୍ଯ୍ୟନିର୍ବାହୀ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ସାରିବାକୁ ଦିଆଯାଇଛି ନିର୍ଦ୍ଦେଶ।
କଟକରେ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାମ। ସେଥିଭିତରୁ ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟକୁ ଦିଆଯାଇଛି ପ୍ରାଧାନ୍ୟ। 2023 ଡିସେମ୍ବର ସୁଦ୍ଧା କାମ ଶେଷ କରିବାକୁ ରାଜ୍ୟ ସରକାର ସମୟ ଧାର୍ଯ୍ୟ କରିଥିବା ବେଳେ ଏହି ସମୟ ଭିତରେ ଶେଷ ହେବ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ କାର୍ଯ୍ୟ। ଏଥିପାଇଁ ଶୁକ୍ରବାର କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ତଥା କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଏବଂ ନିର୍ମାଣକାରୀ ସଂସ୍ଥା ଏଲ୍ଆଣ୍ଡଟିର ମୁଖ୍ୟ କାର୍ଯ୍ୟନିର୍ବାହୀ। କାର୍ଯ୍ୟର ଗୁଣବତ୍ତା ସହିତ କୌଣସି ପ୍ରକାର ସାଲିସ ନ କରିବା ସହ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାମ ସାରିବାକୁ ଅଧିକାରୀଙ୍କୁ ତାଗିଦ କରିଥିଲେ ସଚିବ। ଏସ୍ସିବିକୁ ଏମ୍ସ ପ୍ଲସ୍ରେ ପରିଣତ ପାଇଁ କିଭଳି ଧାର୍ଯ୍ୟ ସମୟରେ ପୂରଣ ହେବ ଏବଂ ଲୋକମାନେ କିଭଳି ସୁବିଧାରେ ସ୍ୱାସ୍ଥ୍ୟସେବା ପାଇପାରିବେ, ତା ଉପରେ ସବୁବେଳେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ସିଡିଏ ଅଧ୍ୟକ୍ଷ ତଥା ପ୍ରକଳ୍ପ କାର୍ଯ୍ୟକାରୀ କମିଟିର ଅଧ୍ୟକ୍ଷ।
ବିଭିନ୍ନ କାରଣ ରହିଛି, ତାକୁ ଅନୁଧ୍ୟାନ କରିଛନ୍ତି ଏବଂ ଡିସ୍କସନ୍ କରିଛନ୍ତି ଆମର ଟିମ୍ ସାଙ୍ଗରେ ଏବଂ ଯାହା ଯାହା ସାଇଟ୍ରେ ଡେଫିସିଏନ୍ସି ରହିଛି ତାଙ୍କୁ କହିଛନ୍ତି, ସେମାନେ ତାକୁ ମେକଅପ୍ କରିବେ, ଅଧିକା ରିଗ୍ ଲଗେଇବେ ଏବଂ ପାଇଲ୍ କାମ କେମିତି ଜଲ୍ଦି ସରିବ ସେ ପାଇଁ ପଦକ୍ଷେପ ନେବା ପାଇଁ କହି ଯାଇଛନ୍ତି। 31st of December 2023, ତା ପୂର୍ବରୁ ଆମେ ଚେଷ୍ଟା କରାହେଉଛି ଦୁଇଟା ବ୍ଲକ୍ କେମିତି ସରିବା ପାଇଁ।
4400 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣାଧୀନ ଏସ୍ସିବିର ଏମ୍ସ ପ୍ଲସ୍ କାର୍ଯ୍ୟକୁ ଯଥାଶୀଘ୍ର ସମ୍ପାଦନ କରିବାକୁ ନିର୍ମାଣ ଦାୟିତ୍ୱରେ ଥିବା ଏଲ୍ଆଣ୍ଡଟି କମ୍ପାନୀର ସିଇଓ ଏସ୍ଏନ୍ ସୁବ୍ରମଣ୍ୟମ କମ୍ପାନୀର ଯନ୍ତ୍ରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ପ୍ରତିକୂଳ ପାଗ ପାଇଁ କାର୍ଯ୍ୟ ଅଗ୍ରଗତିରେ ବାଧାପ୍ରାପ୍ତ ହୋଇଥିଲା। ତେବେ ଧାର୍ଯ୍ୟ ସମୟ ଭିତରେ କାମ ଶେଷ କରାଯିବ ବୋଲି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମ୍ପାନୀ। ଆଜି ଯାଏଁ ମାତ୍ର 50% କାମ ହୋଇଥିବା ବେଳେ କିଭଳି ଅଧିକ ମାନବ ସମ୍ବଳ ଏବଂ ମେସିନ୍ ଯୋଗେ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ଗସ୍ତ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳଙ୍କ ସହିତ ଓବିସିସିର ମୁଖ୍ୟ ଯନ୍ତ୍ରୀ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ସମୀକ୍ଷା କରିଥିଲେ।
କୋର୍ ସେକ୍ରେଟାରୀ ଏବଂ ଏଲ୍ଆଣ୍ଡଟିର ଯିଏ ଅଧ୍ୟକ୍ଷ ତଦାରଖ କରିବା ପାଇଁ ଆସିଥିଲେ ଏବଂ ସେ ସବୁ କାର୍ଯ୍ୟକୁ ଅନୁଧ୍ୟାନ କରି ଆହୁରି ତାକୁ କେମିତି ଗତିଶୀଳ କରାଯିବ ସେ ବିଷୟରେ ତାଙ୍କର ଯେଉଁ ଅଫିସର୍ସ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦେଇକି ଯାଇଛନ୍ତି।
ଗତ ମାସ 19 ତାରିଖରେ ମଧ୍ୟ 5ଟି ସଚିବ ଏସ୍ସିବି କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ ନିର୍ଦ୍ଧାରିତ ସମୟରେ ନିର୍ମାଣ କାମ ସମ୍ପୂର୍ଣ୍ଣ କରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବା ସହିତ ରାଜ୍ୟରେ ଚିକିତ୍ସା କ୍ଷେତ୍ରରେ ମାଇଲଖୁଣ୍ଟ ସ୍ଥାପନ କରିବାକୁ ପ୍ରଚେଷ୍ଟା ଜାରି ରହିଛି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଦେଉଳରୁ ପୁଣି ଖସିଲା ପଥର। ନାଟମଣ୍ଡପର ମୁଦୁଲି ଦ୍ୱାର ସମ୍ମୁଖ ଅଞ୍ଚଳରୁ 3 କେଜି ଓଜନର ପଥର ଖସିବା ପରେ ଏଏସ୍ଆଇ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ସେପଟେ ଏଏସ୍ଆଇର କାର୍ଯ୍ୟକାରିତା ଉପରେ ଦୋଷ ଲଦିଛି ଶ୍ରୀମନ୍ଦିର ପ୍ରଶାସନ। ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିରର ମରାମତି ଏବଂ ସଂରକ୍ଷଣକୁ ନେଇ 5 ବର୍ଷିଆ ଯୋଜନା ନେଇ ରିପୋର୍ଟ ମଗାଯାଇଛି। ମନ୍ଦିର ସଂରକ୍ଷଣ ବ୍ୟବସ୍ଥା ନେଇ ଅଭିଯୋଗ ଉଠାଇଛନ୍ତି ସେବାୟତ।
ବଡ଼ ଦେଉଳରୁ ପୁଣି ଖସିଲା ପଥର। 3 ମାସ ଭିତରେ ଦ୍ୱିତୀୟ ଥର ପାଇଁ ଅଘଟଣ। ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଅଗଷ୍ଟ 3ରେ ରତ୍ନବେଦୀ ନିକଟରେ ଏବଂ ପୁଣି ଅକ୍ଟୋବର 23ରେ ଶ୍ରୀମନ୍ଦିର ନାଟମଣ୍ଡପର ମୁଦୁଲି ଦ୍ୱାର ସମ୍ମୁଖ ଅଞ୍ଚଳରୁ 3 କେଜି ଓଜନର ପଥର ଖସିଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଘଟଣାର 4 ଦିନ ପରେ ଏଏସ୍ଆଇର ସ୍ୱତନ୍ତ୍ର କମିଟି ଏହାର ଅନୁଧ୍ୟାନ କରୁଛି। ଏଏସ୍ଆଇକୁ ଶ୍ରୀମନ୍ଦିର ନାଟମଣ୍ଡପ ଓ ପାର୍ଶ୍ୱ ଦେବାଦେବୀଙ୍କ ମରାମତି ଓ ସଂରକ୍ଷଣ ଦାୟିତ୍ୱ ଦିଆଯାଇଥିବା ବେଳେ 5 ବର୍ଷୀୟ କମିଟି ଏହାର ମରାମତି କରିବ ବୋଲି ଶ୍ରୀମନ୍ଦିର ବୈଷୟିକ କୋର୍ କମିଟିର ଅଧ୍ୟକ୍ଷ କହିଛନ୍ତି। ସେପଟେ ଏଏସ୍ଆଇ ସଂରକ୍ଷଣ କାର୍ଯ୍ୟ ଠିକ୍ ଭାବେ କରୁନଥିବା ସେବାୟତମାନେ ଅଭିଯୋଗ କରିଛନ୍ତି।
ଶ୍ରୀମନ୍ଦିରରେ ସେମାନେ ତାଙ୍କୁ ଆମେ ଦେଇଛୁ, ପଥର ଖସିଗଲା ପରେ ସେ ତାକୁ ଇନଭେଷ୍ଟିଗେଟ୍ କରୁଛନ୍ତି କ'ଣ ପାଇଁ ପଡ଼ିଥିଲା। ଷ୍ଟାଟସ୍ ରିପୋର୍ଟ ସେମାନେ ଗୋଟେ କମିଟି କରିଛନ୍ତି। କମିଟି ନାଇଁ, କମିଟି ବର୍ତ୍ତମାନ ପ୍ରିଲିମିନାରୀ ଯାଇକରି ଗୁଡ଼ାଏ ମନ୍ଦିର ଦେଖି ସାରିଲେଣି। ଯେଉଁ 5 ଇୟର ୱାର୍କ ପ୍ରପୋଜାଲ ସେଇଟା ସେମାନେ ଆଗେଇଛନ୍ତି। ଡକ୍ଟର ରାଜେଶ ପୁରୋହିତଙ୍କ ନେତୃତ୍ୱରେ ଗୋଟେ ଟିମ୍ କରାହେଇଛି।
ଆଜି ଏଠି ପାଣି ଗଳୁଛି ତ କାଲି ସେଠି ପାଣି ଗଳୁଛି। ଏଠି ପଥର ଖସି, ଆଜି ପଥର ଖସି ଯଦି ତା ଭିତରେ ଅଘଟଣ ଘଟି ଯଦି ଭକ୍ତ ମରିଯାଇଥାନ୍ତା, କ'ଣ ହେଇଥାନ୍ତା ଅବସ୍ଥା? ସେଥିପାଇଁ କିଏ ଦାୟୀ ରହିଥାନ୍ତା? ଏଏସ୍ଆଇ ସମ୍ପୂର୍ଣ୍ଣ ଦାୟୀ। ଏଏସ୍ଆଇକି ବାହାର କରିଦିଆଯାଉ ଶ୍ରୀମନ୍ଦିରରୁ।
ଭୋଗ ବାଟରେ ବି ଫାଟିଲାଣି, ବେହେରଣ ଉପରୁ ଫାଟିକିରି ଆଇଲାଣି, ଆଉ ତାକୁ ମରାମତି ହେଉନି, ସେଗୁଡ଼ାକ ଇଏ ହେଉନି। ଆମେ କାଳ କାକ ମୁଁ କହୁଛି ଆଜ୍ଞା, ଚୂନରେ ପଲସ୍ତରା କରିଦିଅ ମନ୍ଦିର, ଯେମିତି ଚୂନରେ ପଲସ୍ତରା ହେଇଥିଲା ସେମିତି କରିଦିଅ, ମଜବୁତ ରହିବ।
ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଶ୍ରୀମନ୍ଦିରରୁ ପଥର ଖସିବା ଏକ ନୂଆ ଘଟଣା ନୁହେଁ। 143 ବର୍ଷ ହେଲା ଶ୍ରୀମନ୍ଦିରରୁ ପଥର ଓ ଚୂନ ପ୍ଲାଷ୍ଟର ଖସିବା ଭଳି ଅଘଟଣ ନଜରକୁ ଆସିଛି। 1875 ମସିହା ଜୁଲାଇ 9 ତାରିଖରେ ପ୍ରଥମେ ଶ୍ରୀମନ୍ଦିରରୁ 3ଟି ପଥର ଖସିଥିଲା। 2013 ପରେ ଏହି ବର୍ଷ 3 ମାସ ଭିତରେ ଦୁଇଥର ଚୂନ ପ୍ଲାଷ୍ଟର ଓ ପଥର ଖସିବାକୁ ନେଇ ଏଏସ୍ଆଇ ଉପରେ ଦୋଷ ଲଦିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସଂରକ୍ଷଣ ଓ ମରାମତି ପାଇଁ ପଞ୍ଚବର୍ଷିଆ ଯୋଜନା କରିଛି ଏଏସ୍ଆଇ। ମରାମତି ସମ୍ପର୍କିତ ବିସ୍ତୃତ ରିପୋର୍ଟ ଏଏସ୍ଆଇ ଠାରୁ ମଗାଯାଇଥିବା ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି।
ଆମେ ଏଏସ୍ଆଇକୁ ମୁଖ୍ୟ ପ୍ରଶାସକ ଜଣାଇଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସୋ ଏଏସ୍ଆଇ ଦ୍ୱାରା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦାୟିତ୍ୱରେ ଅବହେଳା ସାର୍ ଏଏସ୍ଆଇ କରିଛି?
ଅବହେଳା ଷ୍ଟ୍ରିକ୍ଟ ସେନ୍ସରେ ତ କହିହେବନି। ସୋ ଯାହା ବି କ'ଣ ପାଇଁ ଏଇଟା ରହୁଛି, ତ ତାକୁ ସିଏ ନିଶ୍ଚୟ ତାକୁ ଏକ୍ଜାମିନ୍ କରିକି ଫର୍ଦର ଆକ୍ସନ୍ ନେବେ।
ତଥାପି ଯାହା ପଥର ଖସିଛି, ସେଇଟା ଏଏସ୍ଆଇ କି ନିଶ୍ଚିତ ଭାବରେ ଆମେ କହିବୁ। ସେ ଯେଉଁ ରିପୋର୍ଟ ଦେଇଥିଲେ, କହିଥିଲେ ଯେ ଲେଜର ସ୍କାନିଂ କରିଛନ୍ତି, ସେ କ'ଣ କରିଛନ୍ତି ରିପୋର୍ଟ କୁହାହେଇଥିଲା ତାଙ୍କୁ ଦେବା ପାଇଁ। ଏପର୍ଯ୍ୟନ୍ତ ତ ଯାହା କିଛିଟା ଫଟୋ ହସ୍ତଗତ ହେଇଛି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ନିଶ୍ଚିତ ଆମେ ଏହାର ତାଙ୍କୁ ସ୍ୱର ଉତ୍ତୋଳନ କରିବୁ, କେମିତି କାମ ଶୀଘ୍ର କରାଯିବ।
48 ବର୍ଷ ହେଲା ଏଏସ୍ଆଇ ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ଓ ସଂରକ୍ଷଣ ଦାୟିତ୍ୱ ନେଇଥିବା ବେଳେ 12 ଥର ବଡ଼ ଦେଉଳରୁ ପଥର ଖସିଲାଣି। ଏଏସ୍ଆଇ କୋଟି କୋଟି ଟଙ୍କା ନେଉଥିବା ବେଳେ କାହିଁକି ଶ୍ରୀମନ୍ଦିର ପ୍ରତି ଅବହେଳା କରାଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।